ହେଉଛି ଆମେରିକାର ଫିଲ୍ମ ଇଣ୍ଡଷ୍ଟ୍ରି। ଟାରିଫ ଘୋଷଣା କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ଫିଲ୍ମ ଇଣ୍ଡଷ୍ଟ୍ରି ଗଭୀର ସଙ୍କଟରେ ଥିବାବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବିବାଦୀୟ ନିଷ୍ପତ୍ତି ନେଇ ବିଦେଶରେ ନିର୍ମିତ ସମସ୍ତ ଫିଲ୍ମ ଉପରେ 100% ଟାରିଫ ଲଗାଇବାକୁ ଘୋଷଣା କରିଛନ୍ତି। ଏହି ଘୋଷଣା ମେ 5 ତାରିଖ 2025ରେ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ କରାଯାଇଛି। ଟ୍ରମ୍ପ କହିଛନ୍ତି ଯେ ବିଦେଶୀ ଦେଶମାନେ ଆମେରିକାର ଫିଲ୍ମ ନିର୍ମାତା ଓ ଷ୍ଟୁଡିଓମାନଙ୍କୁ ଆକର୍ଷଣୀୟ ପ୍ରୋତ୍ସାହନ ଦେଇ ଆମେରିକା ବାହାରକୁ ନେଉଛନ୍ତି, ଯାହାଦ୍ୱାରା ହଲିଉଡ ସମେତ ଆମେରିକାର ଫିଲ୍ମ ଇଣ୍ଡଷ୍ଟ୍ରି ଦ୍ରୁତ ଗତିରେ ଧ୍ୱଂସ ହେଉଛି। ଟାରିଫ ଘୋଷଣାର ଉଦ୍ଦେଶ୍ୟ ହେଉଛି, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ବିଦେଶୀ ଫିଲ୍ମଗୁଡ଼ିକ କେବଳ ମନୋରଞ୍ଜନ ନୁହେଁ, ବରଂ ପ୍ରୋପାଗଣ୍ଡା ଓ ମେସେଜିଂର ମାଧ୍ୟମ ହେଉଛି, ଯାହା ଆମେରିକାର ଜାତୀୟ ସୁରକ୍ଷା ପାଇଁ ବିପଦ। ସେ ଆମେରିକାର ବାଣିଜ୍ୟ ବିଭାଗ ଏବଂ ଆମେରିକୀୟ ବାଣିଜ୍ୟ ପ୍ରତିନିଧିଙ୍କୁ ଏହି ଟାରିଫ ତୁରନ୍ତ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ମତରେ ଏହି ପଦକ୍ଷେପ ଆମେରିକାର ଫିଲ୍ମ ଇଣ୍ଡଷ୍ଟ୍ରିକୁ ପୁନର୍ଜନ୍ମ ଦେବ ଏବଂ ଲସ୍ ଏଞ୍ଜେଲସରେ ଫିଲ୍ମ ଓ ଟେଲିଭିଜନ ପ୍ରଡକ୍ସନକୁ ପୁନର୍ବାହାଲି କରିବ, ଯାହା ଗତ ଦଶକରେ ପ୍ରାୟ 40% ହ୍ରାସ ପାଇଛି। Bureau report, metro TV Odisha.